ବାବୁସାନଙ୍କର ଦମନ ରେକର୍ଡ ଫାଷ୍ଟ ବ୍ରେକ୍ କରିକି you come and sit me on the table and talk to me in my eyes. I broke your record.
କଲ ବଲ କାହିଁକି କଲ ବଲ, ଭୁଲ ଭୁଲ ମନରୁ ସବୁ ଭୁଲ।
କ'ଣ ଦମନର ପ୍ରଡ୍ୟୁସର ବାବୁ, ଏବେ ତ ଅନୁପମ ବାବୁ ଆପଣଙ୍କ ଟେବୁଲ ଉପରେ ବସି ଆପଣଙ୍କ ଆଖିରେ ଆଖି ମିଶାଇ କହିପାରିବେ, "I broke Daman 6 crore record, come on, talk with me." ନା କ'ଣ ଦର୍ଶକ ବନ୍ଧୁ? ପାଖାପାଖି ବର୍ଷେ ପୂର୍ବେ ଗୋଟିଏ ହରର ଫିଲ୍ମର ଫାଷ୍ଟ ଲୁକ୍ ସମସ୍ତଙ୍କୁ ଚମକେଇ ଦେଇଥିଲା। ଫାଷ୍ଟ ଲୁକ୍ଟିରେ ଯେଉଁ ଝଲକ ଥିଲା, ତାକୁ ଦେଖିକି ଲାଗିଲା ଯେ ଏହା ନିଶ୍ଚୟ କୌଣସି ହଲିଉଡ ଫିଲ୍ମ ହେଇଥିବ। କିନ୍ତୁ ଫିଲ୍ମଟି ଥିଲା ଏବେକା ଓଡ଼ିଶା ବକ୍ସ ଅଫିସରେ ସୁନାମି ଆଣିଥିବା ଫିଲ୍ମ କର୍ମ ଫେମ୍ ଅନୁପମ ପଟ୍ଟନାୟକଙ୍କ ଓଡ଼ିଆ ଫିଲ୍ମ ଦାହାନର। କିନ୍ତୁ ଫିଲ୍ମଟି ସେଇ ଫାଷ୍ଟ ଲୁକ୍ରେ ହିଁ ସୀମିତ ରହିଯାଇଥିଲା। କିନ୍ତୁ ଏବେ ଯେଉଁ କର୍ମ ରୂପକ ଗଙ୍ଗା ବହୁଛି, ସେଥିରେ ପୁଣି ହାତ ଧୋଇବାକୁ ପ୍ରସ୍ତୁତ ହେଇସାରିଛନ୍ତି ଏହାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଅର୍ଥାତ୍ ସେ ଫିଲ୍ମଟିକୁ ନ୍ୟୁ ଇୟରରେ ରିଲିଜ କରିପାରନ୍ତି ବୋଲି ରିସେଣ୍ଟଲି ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ଆଉ ଯଦି ଏହା ହୁଏ, ତେବେ ଦାହାନ ବି ବକ୍ସ ଅଫିସରେ ଧମାଲ ନିଶ୍ଚୟ ମଚେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ କର୍ମ ପାଇଁ ଆଜିଠୁ ଏହାର ଚତୁର୍ଥ ସପ୍ତାହ ଆରମ୍ଭ ହେଲା। ଆଉ କର୍ମ ଏବେ ବି ନିଜ କର୍ମର ଫଳ ପାଇ ଚାଲିଛି। ଏବେ ବି ଭୁବନେଶ୍ୱରରେ ଏହାର 46ଟି ଶୋ ଚାଲୁଛି। ଫିଲ୍ମଟି ମଧ୍ୟ 50ରୁ 60% ଅକୁପେନ୍ସି ସହ ଚାଲୁଛି। ତେବେ ଚାଲନ୍ତୁ ଜାଣିନେବା ଏହାର 3 ସପ୍ତାହ ଅର୍ଥାତ୍ 21 ଦିନର ଅଫିସିଆଲ କଲେକ୍ସନ। ହଁ ଦର୍ଶକ ବନ୍ଧୁ, ଏହା କୌଣସି କାଲକୁଲେସନ ନୁହେଁ, ଏହା ଅଫିସିଆଲ କଲେକ୍ସନ ରିପୋର୍ଟ। କିନ୍ତୁ ତା ପୂର୍ବରୁ କମେଣ୍ଟ କରନ୍ତୁ, କର୍ମ କେତେ ଦିନ ପର୍ଯ୍ୟନ୍ତ ହଲରେ ଚାଲିବ ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରିକି ଆପଣ ସମସ୍ତେ ଜାଣିଥିବେ ଯେ କର୍ମର ଫାଷ୍ଟ ୱିକ୍ର ଅଫିସିଆଲ କଲେକ୍ସନ ଥିଲା 3 କୋଟି। ତାପରେ ସେକେଣ୍ଡ ୱିକ୍ର ଅଫିସିଆଲ କଲେକ୍ସନ ଥିଲା 2 କୋଟି 16 ଲକ୍ଷ। ଏହିପରି ଭାବରେ ଫିଲ୍ମଟି 2 ସପ୍ତାହରେ ମୋଟ 5 କୋଟି 19 ଲକ୍ଷ ଟଙ୍କାର କଲେକ୍ସନ କଲା ପରେ ତୃତୀୟ ସପ୍ତାହରେ 50%ର ଡ୍ରପ୍ ଦେଖିବାକୁ ମିଳିଲା। ବାତ୍ୟା ଦାନାର ପ୍ରଭାବ ମଧ୍ୟ ଏହି ସପ୍ତାହର କଲେକ୍ସନ ଉପରେ ପ୍ରଭାବ ପକାଇଲା। ଫିଲ୍ମଟି ତାର 15ତମ ଦିନରେ 10 ଲକ୍ଷ, 16ତମ ଦିନରେ 7 ଲକ୍ଷ, 17ତମ ଦିନରେ 8 ଲକ୍ଷ ଟଙ୍କାର କଲେକ୍ସନ ହିଁ କରିପାରିଥିଲା। କମ୍ ବିଜନେସର କାରଣ ଥିଲା ବାତ୍ୟା ଦାନାର ପ୍ରଭାବ। ତେବେ ଏହାର 18ତମ ଦିନ ଶନିବାର ଥିବାରୁ ଏହାର କଲେକ୍ସନ ବଢ଼ିକି 15 ଲକ୍ଷରେ ପହଞ୍ଚିଥିଲା ବେଳେ ଅସଲ ଖେଳ ହୋଇଥିଲା ପୁଣି ସଣ୍ଡେ ଅର୍ଥାତ୍ ରବିବାର ଦିନ। ଫିଲ୍ମଟି ତାର 19ତମ ଦିନରେ 33 ଲକ୍ଷ ଟଙ୍କାର କଲେକ୍ସନ କରି ପୁଣି ଟ୍ରାକକୁ ଫେରୁଥିଲା ଭଳି ଲାଗୁଥିଲା ବେଳେ ପୁଣି ସୋମବାର ଅର୍ଥାତ୍ ରିଲିଜର 20ତମ ଦିନରେ 11 ଲକ୍ଷ ଓ କାଲି ମଙ୍ଗଳବାର ଦିନ ଅର୍ଥାତ୍ 21ତମ ଦିନରେ 9 ଲକ୍ଷ ଟଙ୍କାର କଲେକ୍ସନ କରି ଟୋଟାଲ ତୃତୀୟ ସପ୍ତାହରେ ଫିଲ୍ମଟି ମୋଟ 93 ଲକ୍ଷ ଟଙ୍କାର କଲେକ୍ସନ କରି ମୋଟ 21 ଦିନରେ 6 କୋଟି 12 ଲକ୍ଷ ଟଙ୍କାର ରେକର୍ଡ ବିଜନେସ୍ କରି ଦମନକୁ ପଛରେ ପକେଇ ସାରିଛି। ହଁ ଦର୍ଶକ ବନ୍ଧୁ, ଏବେ ଦମନର 6 କୋଟିର ରେକର୍ଡ ଭାଙ୍ଗି ଚୁରମାର ହେଇସାରିଛି। ତେବେ ଅସଲ ପରୀକ୍ଷାର ବେଳ ଆସିବ ଶୁକ୍ରବାର ଦିନରୁ, ଯେତେବେଳେ ବକ୍ସ ଅଫିସରେ ସିଂଘମ ଅଗେନ୍ ଓ ଭୁଲ ଭୁଲେଇଆ 3 ରିଲିଜ ହେବ। ସେତେବେଳେ ଦେଖିବା ଯୋଗ୍ୟ ହେବ ଏହା କିପରି ପରଫର୍ମ କରୁଛି ଓ ଏହାକୁ କେତୋଟି ଶୋ ମିଳୁଛି। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।